ପୋଲିସ ର କାର୍ଯ୍ୟକାରିତାକୁ ବଡ଼ ପ୍ରଶ୍ନ। ଗଞ୍ଜାମର ଦଳିତ ଝିଅ ପ୍ରମୋଦିନୀର ହତ୍ୟାକାରୀର ଟେର ପାଉନି ବ୍ରହ୍ମପୁର ପୋଲିସ। ନିରୀହ ଝିଅର ହତ୍ୟାକାରୀକୁ ଖୋଜିବାକୁ ଏବଂ ପ୍ରମୋଦିନୀର ନ୍ୟାୟ ପାଇଁ ବୃଦ୍ଧା ମା ପୁରା ରାଜ୍ୟ ତମାମ ବୁଲିଲେଣି, କିନ୍ତୁ 6.5 ମାସ ହେଲା ମିଳୁନି ନ୍ୟାୟ। ଗତ ମେ ମାସ 10 ତାରିଖ ସକାଳ 8ଟା ସମୟରେ ପ୍ରମୋଦିନୀ ଏବଂ ତାଙ୍କ ମା ଜମିରେ କାମ କରୁଥିବା ବେଳେ ପ୍ରମୋଦିନୀ ନିକଟସ୍ଥ ନଦୀକୁ ଲୁଗା ସଫା କରିବାକୁ ଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ପ୍ରମୋଦିନୀଙ୍କର ମୃତଦେହ ନଦୀ ପଠାରେ ଦେଖିବାକୁ ମିଳିଥିଲା। ସେବେଠାରୁ କେ ନୂଆଗାଁ ଥାନାକୁ 12 ଥର, ଏସଡିପିଓଙ୍କୁ 7 ଥର, ବ୍ରହ୍ମପୁର ଏସପିଙ୍କ ନିକଟକୁ 5 ଥର, ଡିଆଇଜିଙ୍କ ନିକଟକୁ ଥରେ, ଏମିତିକି ରାଜ୍ୟର ମାନବାଧିକାର କମିଶନରଙ୍କ ନିକଟରେ ଅଭିଯୋଗ ପତ୍ର ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଥରେ ଯାଇଥିବାର ଜଣାପଡ଼ିଛି, କିନ୍ତୁ ମିଳିପାରୁନି ପ୍ରମୋଦିନୀକୁ ନ୍ୟାୟ। ପୁଣି ଆଜି ପ୍ରମୋଦିନୀର ଘଟଣାକୁ ନେଇ ଦ୍ୱିତୀୟ ଥର ପାଇଁ ଦକ୍ଷିଣ ଅଞ୍ଚଳ ଡିଆଇଜିଙ୍କ ନିକଟକୁ ଆସିଛନ୍ତି, ସିବିଆଇ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ତେଣୁକରି ପ୍ରମୋଦିନୀକୁ କିଭଳି ଭାବରେ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ତାହା ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ କରିବା ପାଇଁ ସାଇସତ୍ୟ ନ୍ୟୁଜ ତରଫରୁ ସାଧାରଣରେ ଦାବି କରାଯାଉଛି।
ବହୁତ ଥର ଆସିଲୁଣୁ, ବହୁତ ଥର ଗଲୁଣୁ। କଟକ ଧରିକିରି, ନୂଆଗାଁ ଥାନାରୁ ଧରିକିରି କଟକ ପର୍ଯ୍ୟନ୍ତ ଗଲୁ। ଯେତେବେଳେ ନ୍ୟାୟ ନ ମିଳୁଛି, ଆମେ ଏଥର ବିଧାନସଭା ହଉ, ନବୀନ ନିବାସ ହଉ, ଯାଇକି ପେଟ୍ରୋଲ ପକେଇ ଆମ ମୋ ସହ ପରିବାର ସହ ମରିବୁ। କାହିଁକି
ହେଇଥିଲା ଘଟଣା
କ'ଣ ହେଇଥିଲା ଘଟଣା ସାର୍? ଆମେ ତ ସବୁ ଯାଇଥିଲୁ ବିଲ କାମ କରିବା ପାଇଁ, ଆଉ ସେଇଠି ତ ମୋତେ କହିକି ଆସିଲା, ନଈକି ଯାଉଛି, ଗାଧା ପାଧା କରୁଛି, ତମେ ଆସ ବୋଲି କହିଲା। ମୁଁ ଟିକେ କାମ ଥିଲା, ମୁଁ ସେତିକି ସାରିକିରି ନଦୀ ଗଲାବେଳକୁ ତ ସେ ପଡ଼ିଛି ନଈରେ। ଆଉ କ'ଣ କରିବି? ଆଉ ମୁଁ କ'ଣ ଦେଖିଛି ଯେ କହିବି ଆଉ?
ଯେତେବେଳେ ଥାନାରେ କହୁଛନ୍ତି କି ପୋଲିସ ଅଧିକାରୀଙ୍କୁ ଆସି କହୁଛନ୍ତି, କ'ଣ ସେମାନେ ଉତ୍ତର ଦେଉଛନ୍ତି?
କିଛି ଉତ୍ତର ଦେଉଛନ୍ତି, ଖୋଜୁଛୁ ଆଜ୍ଞା ବୋଲି କହୁଛନ୍ତି। କାହିଁକି ଖୋଜୁଛନ୍ତି ଯେ କିଏ କେମିତି ଧରା ପଡ଼ୁନାହାନ୍ତି? ସ୍ୱର୍ଗରୁ ଓହ୍ଲେଇକି ସେ ମାରିଦେଇ ସ୍ୱର୍ଗକୁ ପଳେଇଲା କି?
କାହା ଉପରେ ସନ୍ଦେହ କରୁଛନ୍ତି?
ଯାହା ଉପରେ ସନ୍ଦେହ କରୁଥିଲୁ ତାକୁ ଏଫଆଇଆର୍ ଦେଇଥିଲୁ, ସେମାନେ ନାହାନ୍ତି ବୋଲି କହୁଛନ୍ତି। ହେଲେ ଯେଉଁମାନେ ଅଛନ୍ତି ତ ସେମାନଙ୍କୁ ଖୋଜିକି କାଢ଼। ଯଦି ଚେୟାରମ୍ୟାନକୁ କହିଲୁ, ଚେୟାରମ୍ୟାନ୍ ସାହାଯ୍ୟ କଲାନି। ଏମଏଲଏ କହିଲୁ, ଏମଏଲଏ ସାହାଯ୍ୟ କଲାନି। ହେଲେ ଆଉ କିଏ ସାହାଯ୍ୟ ଆମକୁ କରିବ?
କାହା ନାଁରେ ଏଫଆଇଆର୍ ଦେଇଥିଲେ? କାହାକୁ ଡାଉଟ୍ କରୁଥିଲେ? କାହା ନାଁରେ ଏଫଆଇଆର୍ ଦେଇଥିଲେ?
ମନୋଜ ପଣ୍ଡା ନାଁରେ ଆମେ ଏଫଆଇଆର୍ ଦେଇଛୁ। ସେମାନଙ୍କୁ ଆମେ ଡାଉଟ୍ କରୁଛୁ, ସେମାନେ ନାଁରେ ଏଫଆଇଆର୍ ଦେଇଛୁ। ଯଦି ସେମାନେ ନାହାନ୍ତି ବୋଲି କହୁଛନ୍ତି, ଆଉ ଯିଏ ହେଇଛି ତ ତାକୁ ତ ଖୋଜିକି କାଢ଼ୁ। 8 ମାସ ହେଲା ତାକୁ ମିଳୁନି କି ଏସ୍ପିକି ମିଳୁନି ନା କି ଆଇଏସ୍କୁ ମିଳୁନି ନା କାହାକୁ ମିଳୁନି, ପୋଲିସ ଅଫିସରକୁ ମିଳୁନି। ସେମାନେ କାହିଁକି ଖୋଜିକି କାଢ଼ୁନାହାନ୍ତି?
ଆଜି ଡିଆଇଜି ଉମେଶ ଆସିଥିଲେ, କ'ଣ କହିଲେ ଡିଆଇଜି?
ଡିଆଇଜି କହିଲେ ସିବିଆଇକି ଦିଆଯାଉ ବୋଲି କହିଲୁ। ସିବିଆଇକି ଦିଆଯାଉ ବୋଲି ହେଲୁ, ଭଲ ଅଫିସର ପଠାଇବୁ, ସେ ଏନକ୍ୱାରି କରିବେ ବୋଲି କହିଲେ। ବହୁତ ଥର ଆସିଲୁଣୁ, ବହୁତ ଥର ଗଲୁଣୁ। କଟକ ଧରିକିରି, ନୂଆଗାଁ ଥାନାରୁ ଧରିକିରି କଟକ ପର୍ଯ୍ୟନ୍ତ ଗଲୁ। ଯେତେବେଳେ ନ୍ୟାୟ ନ ମିଳୁଛି, ଆମେ ଏଥର ବିଧାନସଭା ହଉ, ନବୀନ ନିବାସ ହଉ, ଯାଇକି ପେଟ୍ରୋଲ ପକେଇ ଆମ ମୋ ସହ ପରିବାର ସହ ମରିବୁ।
ଏଇଟା ଗୋଟେ one type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ୍ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ୍ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ ଟିକେ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ୍ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ସେଠି କେହି ନଥିଲେ, କାହାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇପାରୁନି ବର୍ତ୍ତମାନ ଦୀର୍ଘ 7 ମାସ।
ଦେଖନ୍ତୁ, ସେଇଟା ବି ଗୋଟେ, ସେଥିପାଇଁ ମୁଁ କହୁଛି it is a blind case, କାରଣ କାହାର ପୂର୍ବ ଶତ୍ରୁତା ଥିଲା ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ୍ ହେଇପାରୁନାହିଁ, ଆଉ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ, ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ବର୍ତ୍ତମାନ ଆଗକୁ ପୋଲିସର ଆଉ କ'ଣ ସ୍ୱତନ୍ତ୍ର ଟିମ୍?
ଦେଖିବୁ, ଆମେ ଆହୁରି ଆଉ କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନ ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।